ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ହେଲ୍ଦି ନଡ଼ିଆ ଆଇସ୍କ୍ରିମ୍। ନଡ଼ିଆ ଆଇସ୍କ୍ରିମ୍ ଅତି ସହଜରେ ଦୁଇ ତିନୋଟି ଜିନିଷରେ ଆମେ ଘରେ ଅତି ସହଜରେ ବନେଇ ପାରିବା। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ନଡ଼ିଆ ଆଇସ୍କ୍ରିମ୍ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଥିରେ ମୁଁ ନଡ଼ିଆର ବ୍ଲାକ୍ ପାର୍ଟଟାକୁ ବାହାର କରିକି ହ୍ୱାଇଟ୍ ପାର୍ଟଟାକୁ କୋରିକି ରଖିଛି। ଆପଣ ଡାଇରେକ୍ଟ ଏମିତି କୋରିକି ନେଇପାରିବେ, ନହେଲେ ଖଣ୍ଡ ଖଣ୍ଡ କରିକି ବ୍ଲେଣ୍ଡ ବି କରିପାରିବେ। ଏଇଥିରେ ତିନି ଚାରୋଟି ଗ୍ରୀନ୍ ଅଳେଇଚକୁ କୁଟିକି ଗୁଣ୍ଡ କରିକି ରଖିଛି। ଅଳେଇଚ ପକାଇଲେ ଆଇସ୍କ୍ରିମ୍ର ଫ୍ଲେଭର ବହୁତ ହି ଭଲ ଆସିଥାଏ, ଟେଷ୍ଟ ବି ଲାଗିଥାଏ। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ଏଇଥିରେ ମୁଁ ହାଫ୍ ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇକି ଗୋଟେ କପ୍ ରଖିଛି। ଏଇଥିରେ ମୁଁ ହାଫ୍ କପ୍ ଚିନି ନେଇଛି। ଏଇଥିରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଯଦି କ୍ଷୀରକୁ ଭଲ ଭାବରେ ଫୁଟେଇକି ବହଳିଆ କରିକି ନେବେ, ତାହେଲେ ମିଲ୍କ ପାଉଡ଼ର ପକାଇବେନି। ତ ଚାଲନ୍ତୁ, ଆମେ ଏବେ ନଡ଼ିଆକୁ ଗ୍ରାଇଣ୍ଡ କରିନେବା। ଯଦି ଏମିତି କୋରିକି ନଡ଼ିଆକୁ ବ୍ଲେଣ୍ଡ କରିନେବା, ତାହେଲେ ଭଲସେ ବ୍ଲେଣ୍ଡ ହେଇଥାଏ। ଯଦି ଗୋଟା ଗୋଟା ବା ଖଣ୍ଡ ଖଣ୍ଡ କରିକି ଏମିତି ବ୍ଲେଣ୍ଡ କରିନେବା, ତାହେଲେ କିଛି କିଛି ଗୋଟା ରହିଯାଏ, ଭଲସେ ହୁଏନି। ତ ସେଥିପାଇଁ ମୁଁ ଏଇଠି ତାକୁ କୋରିକି ନେଇଛି ବ୍ଲେଣ୍ଡ କରିବାକୁ। ଏଇଠି ମୁଁ କିଛି ନଡ଼ିଆକୁ ରଖିଦେଉଛି, ପରେ ଦରକାର ହେବ। ଆଉ କିଛି ବ୍ଲେଣ୍ଡ କରିନେଉଛି। ଏଇଥିରେ ମୁଁ କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ରଖିଛି। ଆବଶ୍ୟକ ଅନୁସାରେ କ୍ଷୀର ପକାଇକି ବ୍ଲେଣ୍ଡ କରିନେଉଛି। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ ଏମିତି ଖଦଡ଼ ରଖିକି ବ୍ଲେଣ୍ଡ କରିନେଇଛି। ଆପଣ ଏମିତି ଖଦଡ଼ ରଖିକି ଏମିତି ବ୍ଲେଣ୍ଡ କରିନେବେ। ଏମିତି ଖଦଡ଼ କରିକି ଆଇସ୍କ୍ରିମ୍ ବନେଇଲେ ଆଇସ୍କ୍ରିମ୍ ବହୁତ ଟେଷ୍ଟ ଲାଗିଥାଏ। ତାକୁ ବାହାର କରିକି ଗୋଟେ ଗିନାକୁ ରଖିଦେଉଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଛୋଟ ବାଉଲରେ ସବୁ କ୍ଷୀରକୁ ଢାଳି ନେଉଛି। ତାପରେ ମିଲ୍କ ପାଉଡ଼ର ଢାଳି ନେଉଛି। ତାପରେ ଭଲ ଭାବରେ ମିକ୍ସ କରିନେବା, ଯେମିତି ତା'ର ଲମ୍ସ ରହିବନି। ତାପରେ ଚିନି ପକାଇ ନେଉଛି, ଅଳେଇଚ ଗୁଣ୍ଡକୁ ପକାଇ ନେଉଛି, ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେଉଛି, ଯେମିତି ଲମ୍ସ ରହିବନି। ଆପଣ ଚିନିକୁ ଗ୍ରାଇଣ୍ଡ କରିକି ନେଇପାରିବେ, ନହେଲେ ଏମିତି ଗୋଟା ବି ନେଇପାରିବେ। ମୁଁ ଏଇଠି ଗୋଟା ନେଇଯାଇଛି। ତ ଟିକେ ମିକ୍ସ କରିଦେଉଛି ଭଲ ଭାବରେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା, କିଛି ବି ଲମ୍ସ ନାହିଁ। ଆପଣ ୟା ବଦଳରେ କଣ୍ଡେନ୍ସ ମିଲ୍କ ବି ନେଇପାରିବେ। ଏଇଠି ଦେଖନ୍ତୁ, ବ୍ଲେଣ୍ଡ କରିକି ରଖିଥିବା ନଡ଼ିଆ ପେଷ୍ଟକୁ ତାପରେ ମୁଁ ପକାଇ ନେଉଛି। ତାପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, କ୍ଷୀରର କନସିଷ୍ଟେନ୍ସି ଟିକେ ମୋଟା ହେଇଯାଇଛି, ତ ଆଉ ଟିକେ କ୍ଷୀରକୁ ପକାଇ ନେଉଛି। ଏଇ କ୍ଷୀରଟା ବି ଗରମ କରିକି ଥଣ୍ଡା କରିକି ରଖିଥିଲି। ତ ଭଲ ଭାବରେ ମିକ୍ସ କରିଦେଉଛି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ବନାଇବା ପାଇଁ ମୋ ପାଖରେ ଆଇସ୍କ୍ରିମ୍ ମୋଲ୍ଡ ଅଛି। ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ପେପର କପ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ କିମ୍ବା କାଚ ଗ୍ଲାସ୍ରେ ବି ବନେଇ ପାରିବେ। ତ ସବୁ ପେଷ୍ଟକୁ ମୁଁ ଏଇ ଆଇସ୍କ୍ରିମ୍ ମୋଲ୍ଡରେ ଭର୍ତ୍ତି କରି ନେଉଛି। ବାଉଲରେ ଏମିତି ଡାଇରେକ୍ଟ ଢାଳିବାକୁ ମୋତେ ଟିକେ ଅସୁବିଧା ହେଉଛି, ତ ଗ୍ଲାସ୍କୁ ଢାଳିକି ଏମିତି ଟିକେ ଟିକେ ଢାଳି ନେବା। ତ କିଛି କୋରା ମୁଁ ଏଠି ବଳିକି ରଖିଥିଲି, ତ ଆକୁ ଏମିତି ଟିକେ ଟିକେ ଏମିତି ପକାଇ ନେଉଛି।
ଏମିତି ପକାଇଲେ ଆଇସ୍କ୍ରିମ୍ ଖାଇଲା ବେଳେ ପାଟିକି ଲାଗିଥାଏ, ନଡ଼ିଆ ନଡ଼ିଆ ଲାଗିଥାଏ, ବହୁତ ହି ଟେଷ୍ଟ ଲାଗିଥାଏ ଆଇସ୍କ୍ରିମ୍। ତ ସେଥିପାଇଁ ମୁଁ ଏମିତି ଟିକେ ଟିକେ ଏମିତି ପକାଇ ନେଉଛି ପ୍ରଥମେ। ଦେଖନ୍ତୁ, ସବୁଥିରେ ଟିକେ ଟିକେ ଏମିତି ନଡ଼ିଆ ପକାଇ ଦେଇଛି। ଏମିତି ପକାଇଲେ ଆଇସ୍କ୍ରିମ୍ ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିଥାଏ। କପରେ ରଖିଥିବା ପେଷ୍ଟକୁ ଟିକେ ମିକ୍ସ କରିଦେଉଛି, ତଳେ ଜମି ଯାଇଥିବ। ତାପରେ ଏମିତି କେୟାରଫୁଲି ଟିକେ ଟିକେ ଏମିତି ଢାଳି ନେବା। ଆଉ ଯେତିକି ବାଉଲରେ ପେଷ୍ଟ ଅଛି, ତାକୁ ମିକ୍ସ କରିକି ତାକୁ କପରେ ଢାଳି ନେବା। ତାପରେ ଆଇସ୍କ୍ରିମ୍ ମୋଲ୍ଡରେ ଟିକେ ଟିକେ ଏମିତି କେୟାରଫୁଲି ଢାଳି ନେବା। ଦେଖନ୍ତୁ, ସବୁ ପେଷ୍ଟକୁ ଢାଳି ନେଇଛି। ଟିକେ ଟିକେ ଏମିତି ଗ୍ୟାପ୍ ରଖିକି ଢାଳି ନେଇଛି, ତଳେ ନହେଲେ ଢାଳି ହେଇଯିବ। ଦେଖନ୍ତୁ, ମୋ ପାଖରେ କ୍ୟାପ୍ ଥିଲା, କ୍ୟାପ୍କୁ ତାପରେ ଲଗେଇ ଦେଉଛି। ଯଦି ଆପଣଙ୍କ ପାଖରେ ଆଇସ୍କ୍ରିମ୍ ମୋଲ୍ଡର କ୍ୟାପ୍ ନଥିବ, ତାହେଲେ ଫଏଲ୍ ପେପର୍ ତା ଉପରେ ଏମିତି ଗୁଡ଼େଇକି ଏମିତି କଭର୍ କରିକି ରଖିପାରିବେ। ତ ସବୁ କ୍ୟାପ୍କୁ ବନ୍ଦ କରିଦେଉଛି। ଭଲ ଭାବରେ କଭରକୁ ବନ୍ଦ କରିଦେବା, ନହେଲେ ତଳେ ପଡ଼ିଯାଇପାରେ। ଏଇଠି ଦେଖନ୍ତୁ, ମୋ ପାଖରେ ଆଇସ୍କ୍ରିମ୍ ଷ୍ଟିକ୍ ଥିଲା, ତ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇ ଦେଉଛି। ଆଇସ୍କ୍ରିମ୍ ଷ୍ଟିକ୍ ମାର୍କେଟରେ ଅତି ସହଜରେ ମିଳିଯିବ କିମ୍ବା ଆଇସ୍କ୍ରିମ୍ ପାର୍ଲରରେ ବି ଅତି ସହଜରେ ମିଳିଯିବ। କ୍ୟାପ୍ର ମଝିରେ ହୋଲ୍ ଅଛି, ତ ହୋଲରେ ସବୁ ଷ୍ଟିକ୍ ଲଗେଇ ଦେଉଛି। ତ ସବୁ ଆଇସ୍କ୍ରିମ୍ରେ ଷ୍ଟିକ୍ ଲଗେଇଦେଲି। ଏବେ ମୁଁ ଆକୁ ଓଭର ନାଇଟ୍ ଫ୍ରିଜରେ ରଖିଦେଉଛି। ଫ୍ରିଜର ଆଇସ୍ରେ ରଖିବି। ଆଇସ୍ରେ ରଖିଲେ ଜଲ୍ଦି ସେଟ୍ ହେଇଯିବ। ଆପଣ ଆଇସ୍ରେ ରଖିନେବେ। ମୁଁ ଆଇସ୍କ୍ରିମ୍କୁ ଓଭର ନାଇଟ୍ ଫ୍ରିଜରେ ରଖିଦେଇଥିଲି। ଏବେ ଆମେ ୟାର କ୍ୟାପ୍ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ସେଟ୍ ହେଇଯାଇଛି। ତ ଆକୁ ଆମେ ଏବେ ନର୍ମାଲ ପାଣିରେ ଗୋଟେ ମିନିଟ୍ ଯାଏଁ ଏମିତି ରଖିବା, ଇଜିଲି ବାହାରି ପଡ଼ିବ। ଆଇସ୍କ୍ରିମ୍କୁ ଏମିତି ପୁରା ଭିଡ଼ିକି ଟାଣିକି ତାକୁ ବାହାର କରିବେନି, ଭାଙ୍ଗିଯିବ। ଏମିତି ପାଣିରେ ଏମିତି ଗୋଟେ ମିନିଟ୍ ଯାଏଁ ବୁଡ଼େଇକି ରଖିବେ, ଜଲ୍ଦି ବାହାରି ପଡ଼ିବ। ଦେଖନ୍ତୁ, ଆଇସ୍କ୍ରିମ୍ କେତେ ଭଲ ଭାବରେ ସେଟ୍ ହେଇଯାଇଛି, ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମାର୍କେଟଠୁ ବି ଆହୁରି ବଢ଼ିଆ। ଆମେ ଘରେ କେତେ ଭଲ ଭାବରେ, ବେଶୀ ବି ଝିନଝଟ ନାହିଁ, କମ୍ ଜିନିଷରେ ଆମେ କେତେ ସୁନ୍ଦର ଆଇସ୍କ୍ରିମ୍ ଘରେ ବନେଇ ପାରୁଛେ। ଆପଣ କମ୍ ଟାଇମ୍ରେ କମ୍ ଜିନିଷରେ ଏମିତି ସୁପର ଟେଷ୍ଟି ଆଇସ୍କ୍ରିମ୍ ଘରେ ବନେଇକି ଖାଆନ୍ତୁ। ଏମିତିରେ ଖରାଦିନ ଚାଲିଛି, ସମସ୍ତଙ୍କୁ ଏଇ ଆଇସ୍କ୍ରିମ୍ ବହୁତ ହି ଭଲ ଲାଗିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।